ଯାତ୍ରା ତା ନିଜ ଗୋଡ଼ରେ ଛିଡ଼ା ହେଇଛି। ଯାତ୍ରା ମାଲିକଟି ଆମ ବାପା, ଆମ ବଡ଼ ଭାଇ, ଆମେ ତାର ପୁଅ, ଆମେ ତାର ଭାଇ।
ଅଳି ଅଝଟ ସବୁ ବାପାଙ୍କ ପାଖରେ।
ହଁ, ସବୁ ଅଛି। ବାପା ଚାପୁଡ଼ ମାରି ଥାଇପାରେ, ମୁଁ କହୁନି। ଆମେ ଯେତେବେଳେ ବିଚାରଧାରାକୁ ଯାଉଛୁ, ସେତେବେଳେ ବାପାର ଭୁଲ ଦେଇପାରୁଛୁ। ତାପରେ କ'ଣ ଆମେ ବାପାକୁ ଫାଙ୍କି ଦେବୁ? ଯୋଉ ବାପା ମୋତେ ଛୋଟରୁ ବଡ଼ କରିଛି, ଯୋଉ ବାପା ମୋ ପରିବାର ପୋଷୁଛି, ଯୋଉ ବାପା ମୋ ସଂସାର କେମିତି ଆଗକୁ ଯିବ ସେ ଦେଖେଇଛି, ସେ ବାପାର ମୁଁ କେବେ ବି ଅମଙ୍ଗଳ ଚିନ୍ତା କରିବା, ସେ ବାପ କେବେ ବି ସେ ପୁଅର ଅମଙ୍ଗଳ ଚିନ୍ତା କରିପାରିବନି। ଏମିତି ଚାଲେ, ଏଟା ନୂଆ ନୁହେଁ। ଆଜିକାଲି ସୋସିଆଲ ମିଡ଼ିଆ ହେଇଛି ବୋଲି ଆପଣମାନେ ଶୋ ହେଇଯାଉଛି କଥାଟା, ସମସ୍ତଙ୍କୁ ପବ୍ଲିକ ପଳେଇ ଯାଉଛି। ଏଥିପାଇଁ ଯାତ୍ରା ଲୋକମାନଙ୍କ ସାମ୍ନାରେ ଲଜ୍ଜିତ ହେଉଛି, ନିନ୍ଦିତ ହେଉଛି। କିନ୍ତୁ ଯାତ୍ରା ତା ଧାରାରେ ଅଛି। ଯାତ୍ରାକୁ ଏମିତି କରିକି କେହି କାହାକୁ କେବେ ଶାସନ କରିନାହାନ୍ତି। କିଏ ଭୁଲ କଲେ କିଏ କାହାକୁ ଆକଟ କରେ, ସେ ଆକଟର ମାନେ ନୁହେଁ ଯେ କାହାକୁ ଆଇନ ପରିସର ଭିତରକୁ ନେଇକି ତାକୁ ଶାସ୍ତି ଦେବା। ସେ ପର ମୁହୂର୍ତ୍ତରେ, କୌଣସି ମୁହୂର୍ତ୍ତରେ ତାକୁ ଚାପୁଡ଼ା ମାରିଦେଇଛି, ପର ମୁହୂର୍ତ୍ତରେ ସେଟା ଭୁଲ ବୁଝିପାରୁଛି। ତୁ କ'ଣ ମୁଁ ତ ଚାପୁଡ଼ା ପକେଇଦେଲୁ, ତୁ ମୋତେ ଭୁଲିଯିବୁ, ଇଏ କରିଦେବୁ। ଆରେ ସେଇ ପୁଅଟା ବିପଦରେ ପଡ଼ିକି ସାହାଯ୍ୟ ପାଇଁ ବାପା ପାଖକୁ ଯାଇଥିଲା, ବାପା ମୋ ଝିଅ ବାହାଘର କରିପାରୁନି, ମୋତେ ଟଙ୍କା 10 ଲକ୍ଷ ଦେ। ସେ ବାପା ତ ଦେଇଥିଲା। ଆଜି ବାପର ଯେତେବେଳେ କାମ ପଡ଼ିଛି, ସେଇ ସମୟରେ କହୁଛି ନା ବାପା ମୁଁ ରହିପାରିନି, ମୁଁ ଅଲଗା ବାପା ପାଖକୁ ଯିବି। ବାପାଟା ଅଟୋମେଟିକ ରାଗିବ ନା, ରାଗି ଚାପୁଡ଼େ ପକେଇ ଦେଇଛି ନା। ଆଉ ତାକୁ ଆମେ ଆଇନ ପରିସର ଟାଣି ନେଇ ତାକୁ କ'ଣ କରିପାରିବା ଆମେ?